ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି କାକି କୁକୁନି ବ୍ଲଗ୍କୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟିଏ ନୂଆ ରେସିପି ନେଇକି ଆସିଛି, ବହୁତ ହି ସାଧା ସିଧା ରେସିପି, ଶାଗ ଆଉ ମୁଗର ରେସିପି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେତେ ସିମ୍ପଲ୍ ପ୍ରଣାଳୀରେ ମୁଁ ଆକୁ ପ୍ରସ୍ତୁତ କରିଛି ଏ ରେସିପିଟିକୁ। ତ ପ୍ଲିଜ୍ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଶାଗ ମୁଗର ରେସିପି। ତ ଫ୍ରେଣ୍ଡସ୍, ଶାଗ ମୁଗ ରେସିପି ପାଇଁ ମୁଁ ଏଠି ପ୍ରଥମେ କଞ୍ଚା ମୁଗ ଡାଲିକୁ ଭାଜି ନେଉଛି। ଯଦି ଆପଣଙ୍କ ପାଖରେ ଭଜା ମୁଗ ଡାଲି ଥିବ ତ ଆପଣ ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ମୁଗ ଡାଲିକୁ ଭଲସେ ଧୋଇ ନେଉଛି। ଏବେ ପ୍ରେସର କୁକରରେ 2ଟା ସିଟି ଆଣିନେବା। ବେଶୀ ସିଟି ଆଣିବେନି, ଟିକେ ଗୋଟା ଗୋଟା ଥିବ ତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି କୋଶଳା ଶାଗ ନେଇଛି। ଏବେ ଡାଲି ଅଲରେଡ଼ି ସିଝି ସାରିଲାଣି, 2ଟା ସିଟି ଆସି ସାରିଲାଣି। ଏବେ ଦେଖନ୍ତୁ, ମୁଁ ଶାଗ ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ଏଇଠି ମୁଁ ଶାଗକୁ କାଟିକି ରଖିଛି, ସୋରିଷ ନେଇଛି, ଲୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି, କଟା ପିଆଜ ନେଇଛି ଆଉ ସୋରିଷ ତେଲ ନେଇଛି। ତ ଏଇଠି ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ ଭଲସେ ଛେଚି ନେବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଫୁଟଣ। ତ ପ୍ରଥମେ କଡ଼େଇକୁ ଗରମ ହେବାକୁ ଦିଅନ୍ତୁ। ଏବେ ସେଥିରେ ସୋରିଷ ତେଲ 2 ଚାମଚ ପକାଇ ନିଅନ୍ତୁ। ଏବେ ସେଥିରେ ସୋରିଷକୁ ଫୁଟଣ କରନ୍ତୁ। ସୋରିଷ ଫୁଟି ଆସିଲେ ସେଥିରେ ଏବେ ଛେଚିକି ରଖା ହେଇଥିବା ପିଆଜ, ରସୁଣ, ଲଙ୍କାକୁ ପକାଇ ନେବେ ଆଉ ଭଲସେ ତେଲ ସହିତ ତାକୁ ମିଶାଇ ନେବେ। ଦେଖନ୍ତୁ, ଏଠି ମୁଁ ଫୁଟଣ ଅଲରେଡ଼ି ହେଇସାରିଲାଣି। ତ ଏବେ ସିଝା ହେଇକି ରଖା ହେଇଥିବା ଡାଲିକୁ ପକାଇ ନେବେ। ଆକୁ ଭଲସେ ଫୁଟଣ ସହିତ ଗୋଳେଇ ନେବେ, ଟିକେ ଫୁଟଣର ସ୍ମେଲଟା ଭଲସେ ଡାଲି ସହିତ ମିଶିଯିବ। ଆଉ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ତ ଫୁଟି ଆସିଲା ପରେ ଏବେ ଶାଗକୁ ପକାଇ ନେବେ। ତ ମୁଁ ଏଥିରେ ଲୁଣ ପକାଇ ଦେଇଛି, ସିଝେଇଲା ଟାଇମ୍ରେ ପକାଇ ଦେଇଥିଲି। ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ନେବେ। ଏବେ ଶାଗ ପକାଇକି ତାକୁ ଭଲସେ ଗୋଳେଇ ନେବେ। ତାକୁ ଭଲସେ ଏପଟ ସେପଟ କରିନେବେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ତ ଶାଗ ସିଝିଲେ ନା ଶାଗରୁ ବି ପାଣି ବାହାରେ। ତ ଦେଖନ୍ତୁ, ଏଇଠି ଯଦି ଆପଣଙ୍କ ଶାଗରେ ବେଶୀ ପାଣି ବାହାରି ନଥିବ ତ ଆପଣ ଏଇ ଗୁଣ୍ଡଟିକୁ ପକାଇବେନି। ତ ଏଇ ଗୁଣ୍ଡଟି ହେଲା ଶାଗ ପାଇଁ, ଯେଉଁଟାକି ମୁଁ ନିଜେ ପ୍ରସ୍ତୁତ କରିଛି। ବିରି, ଚାଉଳ ଆଉ ଶୁଖିଲା ଲଙ୍କାର ଗୁଣ୍ଡ, ତାକୁ ଭାଜିକି ମୁଁ ଏ ଗୁଣ୍ଡ ପ୍ରସ୍ତୁତ କରିକି ରଖିଛି। ଆଉ ଶାଗରେ ପକାଇଲେ ଏହାର ଟେଷ୍ଟ ବହୁତ ହି ଭଲ ଲାଗେ। ତ ଯଦି ଆପଣ ଶାଗ ଟିକେ ପାଣି ରହିଯାଇଥିବ ନା, ତ ଆକୁ ପକାଇଦେଲେ ଆପଣ ଶାଗ ବହଳିଆ ହେଇଆସିବ ଆଉ ବହୁତ ହି ଟେଷ୍ଟି ଲାଗିବ। ୟାର ସ୍ମେଲ୍ ହିଁ ବହୁତ ହି ଭଲ। ଆପଣ ଯେତିକି ବିରି ନେବେ ସେତିକି ଚାଉଳ ନେବେ, ଆଉ ସେଥିରେ ଆପଣଙ୍କ କେତେ ରାଗ ଖାଉଛନ୍ତି ସେଇ ହିସାବରେ ଲଙ୍କା ନେବେ।
ଆଉ ତାକୁ ଭଲସେ ଗ୍ରାଇଣ୍ଡ କରିକି, ଭାଜିକି ଗ୍ରାଇଣ୍ଡ କରିନେବେ। ଏବେ ଦେଖନ୍ତୁ, ମୋ ଶାଗ ପ୍ରସ୍ତୁତ ହେଇଗଲା। ଆଉ ପଖାଳ ସହିତ, ବାସି ପଖାଳ ସହିତ ଶାଗର ଟେଷ୍ଟ ବହୁତ ହି ୟମି। ତ ପ୍ଲିଜ୍ ଆପଣମାନେ ବି ଏ ଶାଗକୁ କରିକି ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ରହୁଛି, ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସହିତ ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।